ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ଭଉଣୀମାନେ ମୋତେ ପଚାରୁଛନ୍ତି କି ଦିଦି, ପିରିୟଡ଼୍ସ ଟାଇମ୍ରେ ଆମେ ହନୁମାନ ଚାଳିଶା ପଢ଼ିପାରିବୁ ନାହିଁ? ଆଉ ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି, ଛୁତକ ମୃତକ ସମୟରେ ହନୁମାନ ଚାଳିଶା ପଢ଼ାଯାଏ କି ନାହିଁ? ତ ସେଇ ବିଷୟରେ କଥା ହେବି। ଯଦି ଭିଡ଼ିଓଟି ଆପଣଙ୍କୁ ଠିକ୍ଠାକ୍ ଲାଗିଲା, ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ମୁଁ ମୋ କଥା କହୁଛି, ମୁଁ କାହାରି କଥା କହୁନି। ମୁଁ ମୋ ଯେଉଁଟା ଅନୁଭବ କରେ, ଯେତିକିଟା ଜାଣେ ମୁଁ କହୁଛି। ଆପଣ ଅନ୍ୟମାନଙ୍କ ଠାରୁ ବୁଝିବେ, ଜାଣିବେ, ତାପରେ କରିବେ। ପିରିୟଡ଼୍ସ ଟାଇମ୍ରେ ପ୍ରଥମେ କହିବି, ହନୁମାନ ଚାଳିଶା ପଢ଼ିପାରିବେ କି ନାହିଁ? ପିରିୟଡ଼୍ସ ଟାଇମ୍ରେ ଆପଣ ହନୁମାନ ଚାଳିଶା ପଢ଼ିପାରିବେ, କିନ୍ତୁ ଆପଣ ବହି ନେଇକରି, ଯେଉଁ ଆମର ହନୁମାନ ଚାଳିଶା ପୁସ୍ତକ ରହିଛି, ଛୋଟ ହଉ ବା ବଡ଼ ହଉ, ସିଏ ହେଉଛି ଗୋଟେ ପ୍ରଭୁଙ୍କର ସେ ଆଶୀର୍ବାଦ। ତା ଦେହରେ ତୁଳସୀ ଦାସ ଲେଖିଥିବା ବର୍ଣ୍ଣିତ ଅଛି। ତ ଆପଣ ବୁକ୍ସ ଧରିକିରି, ବହି ଧରିକିରି କେବେ ବି ପିରିୟଡ଼୍ସ ଟାଇମ୍ରେ ପଢ଼ନ୍ତୁନି, ଯେଉଁଟା ଆମର ନିୟମ ଅଛି। କିନ୍ତୁ ହଁ, ହନୁମାନ ଚାଳିଶା ଆପଣ ସ୍ୱଚ୍ଛ ହେଇକିରି, ଯେମିତି ଗାଧେଇ ପାଧେଇ ସ୍ୱଚ୍ଛ ହେଇକିରି, ଆପଣ କେଉଁଠି ବି ବସିକିରି ସ୍ୱଚ୍ଛତାର ସହିତ, ପବିତ୍ର ମନ ସହିତ ଆପଣ ପଢ଼ିପାରିବେ, କିଛି ଅସୁବିଧା ନାହିଁ। କି ଆପଣ ଯେମିତି ହନୁମାନ ଚାଳିଶା ସବୁଦିନ ଗାଧେଇ ଆସି ମନ୍ଦିର ସାମ୍ନାରେ ପଢ଼ନ୍ତି, ଆପଣ ଆଉ ଅନ୍ୟ କୌଣସି ଜାଗାରେ ବସିକିନି ଦେଖନ୍ତୁ, ଆପଣ ହନୁମାନ ଚାଳିଶା ପଢ଼ିବା ପାଇଁ ଆପଣଙ୍କ ମୁହଁକୁ ବନ୍ଦ କରିପାରିବେ। ଆପଣ କାହା କଥା ଶୁଣି ମୁହଁକୁ ବନ୍ଦ କରିପାରିବେ ନାହିଁ, ପଢ଼ିପାରିବେ। ଆପଣଙ୍କ ଆତ୍ମାକୁ କ'ଣ ବନ୍ଦ କରିପାରିବେ? ଆପଣ ଆପଣଙ୍କ ବାବାଙ୍କ ସହିତ, ଆପଣଙ୍କ ଯିଏ ଜନ୍ମ କଲା ବାପା ଅଛନ୍ତି, ମା ଅଛନ୍ତି, ତାଙ୍କ ସହିତ ଦିନେ କଥା ନହେଲେ, ଆପଣଙ୍କ ପିରିୟଡ଼୍ସ ହେଇଛି, ଆପଣଙ୍କ ତାଙ୍କ ସହିତ କଥା ହେଉନାହାନ୍ତି, ତାଙ୍କ ସହିତ ମିଶୁନାହାନ୍ତି? କିନ୍ତୁ ହଁ, ସିଏ ଯେହେତୁ ଆମେ ତାଙ୍କୁ ଭଗବାନ ବୋଲି ମାନୁଛେ, ଆମର କିଛି ନିୟମ ଅଛି, ସେହି ଦୃଷ୍ଟିରୁ ଆମେ ତାଙ୍କୁ ଛୁଇଁ ପାରିବାନି, ତାଙ୍କୁ ପୂଜା ଦେଇପାରିବାନି, ତାଙ୍କ ପାଖକୁ ଯାଇପାରିବାନି। ଆମର ଯେତିକି ନିୟମ ଅଛି ଆମେ ମାନିବା। ତା ମାନେ ନୁହେଁ ଯେ ଆମେ ଆମକୁ କଣ୍ଟ୍ରୋଲ, ଆମକୁ କେହି କଣ୍ଟ୍ରୋଲ କରିପାରିବେନି। ମୁଁ କହିଲି ନା, ଆପଣ ଆପଣଙ୍କ ମୁହଁକୁ ବନ୍ଦ କରିପାରିବେ, ଆପଣଙ୍କ ଆତ୍ମାକୁ, ଆପଣଙ୍କ ମନକୁ ବନ୍ଦ କରିପାରିବେ? ଆପଣ ଭଗବାନଙ୍କୁ ମାନିବା, ଭାବିବା ଏସବୁ ବନ୍ଦ କରିପାରିବେ? କେବେ ବି ପାରିବେନି। ତେଣୁକରି ଆପଣଙ୍କର ଦେଖନ୍ତୁ, ଯେଉଁ 6-7 ଦିନ ଆପଣ ରହୁଛନ୍ତି ପିରିୟଡ଼୍ସରେ, ଆପଣଙ୍କୁ ଭଲ ଲାଗୁନଥିବ। ଯେଉଁମାନେ ପୂଜା ପାଠ କରୁଥିବେ ନା, ସେମାନଙ୍କୁ ପୁରା ବିଚଳିତ ଲାଗିବ ଏକଦମ, ଯେମିତି ସବୁ କିଛି ତାଙ୍କ ଦେହରୁ ପଳେଇ ଯାଇଛି। ତାଙ୍କୁ ପୂଜା ବିନା ତାଙ୍କୁ ଭଲ ଲାଗିବନି, ତାଙ୍କ ମନ୍ଦିର ଯିବା ବନ୍ଦ। କିନ୍ତୁ ଆମ ନାରୀମାନଙ୍କର ଇଏ ଗୋଟିଏ ଭଗବାନଙ୍କର ଅଛି ଆଶୀର୍ବାଦ କି ଏମିତି ହୁଏ। ଆରି ଦ୍ୱାରା ହିଁ ଆମେ ମା ହେଇପାରୁ, ଆରି ଦ୍ୱାରା ହିଁ ଆମକୁ ଗୋଟେ ନୂଆ ବଂଶର ଉତ୍ପତ୍ତି ହୁଏ। ତ ଏ ଜିନିଷ କିଛି ଖରାପ ନୁହେଁ କି ଏ ଜିନିଷ କିଛି ଲୁଚାଳିଆ ନୁହେଁ। ଏ ଜିନିଷକୁ କେବେ ଘୃଣାରେ ବି ଲିଆଯିବନି। କିନ୍ତୁ ଯେତିକି ନିୟମ ଅଛି, ଆମେ ପବିତ୍ରତାର ସହିତ ସତ୍ ମନରେ ମାନିବା। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ମୁଁ ଏ ବିଷୟରେ କହୁଛି, ବହୁତ ଭଉଣୀମାନେ ଭାଇମାନଙ୍କୁ ଖରାପ ବି ଲାଗିପାରେ। କିନ୍ତୁ ଯେଉଁଟା ସତ ଆଉ ଯେଉଁଟା ସମାଜରେ ପ୍ରଚଳିତ, ଯେଉଁଟା ସମାଜର ସାମ୍ନାରେ, ଏଥିରେ କିଛି ଲାଜ କରିବା କଥା ନୁହେଁ, ଏଥିରେ କିଛି ଖରାପ କଥା ବି ନାହିଁ। ତ ଯେମିତିକି ମୁଁ କହିଲି, ଆପଣ ବୁକ୍ସ ନେଇ ପଢ଼ିପାରିବେନି, କିନ୍ତୁ ଆପଣ ପଢ଼ିପାରିବେ। ଆପଣଙ୍କର କଣ୍ଠସ୍ଥ ଯଦି ଅଛି, ଆପଣ ମୁହଁରେ ପଢ଼ିପାରିବେ। ଯଦି କଣ୍ଠସ୍ଥ ନାହିଁ, ଆପଣ ମୋବାଇଲ ଦେଖି ପଢ଼ିପାରିବେ। ଆପଣ ଟିଭି ଲଗେଇକିରି ତାଙ୍କୁ ଦେଖି ପଢ଼ିପାରିବେ, ଦେଖିପାରିବେ, ସେମିତି କିଛି ନାହିଁ। କିନ୍ତୁ ଆପଣ ବହି ଧରି ପଢ଼ିପାରିବେ ନାହିଁ। ସେମିତି ମାଳା ଜପ, ପିରିୟଡ଼୍ସ ଟାଇମ୍ରେ ମାଳା ଜପ କରିପାରିବେ କି ନାହିଁ? ରାମ ନାମ ଲେଖିପାରିବେ କି ନାହିଁ? ଠିକ୍ ସେଇଭଳି ଆପଣ ଯଦି ପ୍ରଭୁଙ୍କର ରାମ ଦେଖ, ପ୍ରଭୁ ରାମଙ୍କ ସହିତ କିଏ? ମା ସୀତା ବି ଥିଲେ। ପ୍ରଭୁଙ୍କୁ ଜଣା ମାଙ୍କର ଏ ଅସୁବିଧା ସୁବିଧା ପ୍ରଭୁଙ୍କୁ ଜଣା, ଏଥିରେ କିଛି ବି ନାହିଁ। କିନ୍ତୁ ହନୁମାନ ବାବା ଆମର ବ୍ରହ୍ମଚାରୀ, ତାଙ୍କ ବହି ଧରି ପଢ଼ିପାରିବା ନାହିଁ। କିନ୍ତୁ କୌଣସି ଧର୍ମ ଗ୍ରନ୍ଥ ଆମେ ପଢ଼ିପାରିବା ନାହିଁ ଏ ଅଶୁଦ୍ଧି ସମୟରେ। ଆପଣ ଯଦି ପ୍ରଭୁଙ୍କର ନାମ ଲେଖିବା ପାଇଁ ଚାହୁଁଛନ୍ତି, ମୁଁ କହିବି ପଢ଼ନ୍ତୁ। ଆପଣ ମୁହଁରେ ଯଦି କଣ୍ଠସ୍ଥ ଅଛି, ଆପଣ ଯେଉଁ 6-7 ଦିନ ବାରଣରେ ରହିବେ, ଆପଣ ଯେତେ ପାରୁଛନ୍ତି ନାମ ଜପ କରନ୍ତୁ, ହନୁମାନ ଚାଳିଶା କରନ୍ତୁ, କିନ୍ତୁ ଆପଣ ବୁକ୍ସ ଧରି ପଢ଼ନ୍ତୁନି। ମାଳା ଜପ ବି ସେମିତି। ମାଳା ଜପ ଗୋଟେ ସିଏ ଆମର ପ୍ରଭୁଙ୍କୁ ପାଇବାର ଗୋଟେ ବରିଷ୍ଠ ମାଧ୍ୟମ। ତ ତାଙ୍କୁ ଆମେ, ମୁଁ ଜାଣିପାରେ, ମୁଁ ମୋ କଥା କହିବି, ଆପଣ ସେଇ ସମୟରେ ମାଳା ଜପ କରନ୍ତୁନି। ଆଉ ଲେଖିବା ବି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ଲେଖିବେ। କିନ୍ତୁ ଯେଉଁ ଗୋଟେ ଠାକୁର ଘରେ ମନ୍ଦିରରେ ଯେଉଁ ବହି ରଖିଛି ତା ଦେହରେ ଲେଖିବେନି। ଆପଣ ବାହାରେ କିଛି ଗୋଟେ ବହିରେ ଆପଣ ଲେଖିପାରିବେ। ଆପଣଙ୍କ ପିଲାଙ୍କ ନୋଟବୁକ୍, ଆପଣ କିଛି ପାଠ ପଢ଼ଉଛନ୍ତି, ଆପଣଙ୍କର ଧୀରେ ସେଠି ଗୋଟେ ଆସିଗଲା ରାମ ଲେଖିବା ପାଇଁ କି ହନୁମାନ ଲେଖିବା ପାଇଁ, ଆପଣ ଲେଖିବେନି? ଆପଣ ଛାଡ଼ିଦେବେ, କହିବେ ମୋର ଏବେ ବି ଅସୁବିଧା ଅଛି, ପିରିୟଡ଼୍ସ ଅଛି, ମୁଁ ଲେଖିବିନି? ସେମିତି କେବେ ବି ନୁହେଁ। ଲେଖିପାରିବେ, କିନ୍ତୁ ଠାକୁରଙ୍କର ଯେଉଁ ନିୟମ ଅଛି, ତାଙ୍କ ପାଖରେ ଯେଉଁ ବହି, ଖାତା, ପେନ୍, ମାଳା, ସେସବୁ କେବେ ଛୁଇଁବେନି। କିନ୍ତୁ ଆପଣ ଏସବୁ ଆଡ଼େ କରିପାରିବେ। କିନ୍ତୁ ମୁଁ କହିବି, ପିରିୟଡ଼୍ସ ଟାଇମ୍ରେ ଆପଣ ଯେତେ ପାରୁଛନ୍ତି ମୁହଁରେ କଣ୍ଠସ୍ଥ ଯେଉଁଗୁଡ଼ାକ ସେଗୁଡ଼ା ପଢ଼ନ୍ତୁ, କିନ୍ତୁ ଏସବୁ କରନ୍ତୁନି। ତାପରେ ଆପଣ ଛୁତକ ମୃତକ ସମୟରେ ହନୁମାନ ଚାଳିଶା ପଢ଼ିପାରିବେ କି ନାହିଁ? ମୁଁ ଯେମିତି ପିରିୟଡ଼୍ସ ଟାଇମ୍ରେ କହିଲି, ଠିକ୍ ସେଇଭଳି ଛୁତକ ମୃତକ ସମୟରେ ଆପଣ ହନୁମାନ ଚାଳିଶା ପଢ଼ିପାରିବେ, ନାମ ଜପ କରିପାରିବେ, କିନ୍ତୁ ଆପଣ ବୁକ୍ସ ଦେଖିକିରି ବା ଠାକୁରଙ୍କ ଘରକୁ ଯାଇ ଏସବୁ କରିପାରିବେ ନାହିଁ। ଆପଣଙ୍କର ଛୁତକ ମୃତକରେ ଯେମିତି ଯେତିକି ଦିନର ନିୟମ ଥିବ, କେଉଁମାନଙ୍କ ଆଡ଼େ ମୃତକର 14 ଦିନ ପରେ ପୂଜା କରୁଛନ୍ତି, 15 ଦିନ ପରେ ପୂଜା କରୁଛନ୍ତି, ଆପଣଙ୍କ ଘରେ ଯେଉଁ ନିୟମ ଅଛି ଆପଣ ସେତିକି ନିୟମ ମାନନ୍ତୁ, ତାପରେ ପୂଜା ପାଠ ଆରମ୍ଭ କରନ୍ତୁ। କିନ୍ତୁ ଆପଣ ଯେଉଁ ବହୁତ ଭଉଣୀମାନେ କହନ୍ତି କି ଆଧରେ ଆମେ ପଢ଼ିପାରିବା କି ନାହିଁ, ପଢ଼ିପାରିବା, କଣ୍ଠସ୍ଥ ଅଛି, ଆପଣ ପଢ଼ିପାରିବେ ସ୍ୱଚ୍ଛତାର। ତା ମାନେ ନୁହେଁ ଯେ ଆପଣଙ୍କ ଘରେ କାହାର ମୃତ୍ୟୁ ହେଇଯାଇଛି, ତାଙ୍କ ଡେଡ୍ ବଡି ପଡ଼ିଛି, ଆପଣ ଏଣେ ହନୁମାନ ଚାଳିଶା କରୁଛନ୍ତି, ସେମିତି ସବୁ କରନ୍ତୁନି। ଆପଣ ସ୍ୱଚ୍ଛତାର ସହିତ ଯେମିତି ନୀତି ନିୟମ ଅଛି, ଗାଧୁଆ ପାଧୁଆ ସାରି, କାମ ସାରି, ତାପରେ ଆପଣ ଯେମିତି ପଢ଼ିବା କଥା ପଢ଼ନ୍ତୁ, କିନ୍ତୁ ବୁକ୍ସ ଧରି କେବେ ବି ପଢ଼ିବେ ନାହିଁ। ହନୁମାନ ଚାଳିଶା ହେଇଯାଉ କିମ୍ବା କୌଣସି ଧର୍ମ ଗ୍ରନ୍ଥ ହେଇଯାଉ, ଆପଣ ଛୁତକ, ମୃତକ ଆଉ ପିରିୟଡ଼୍ସ ଟାଇମ୍ରେ ବୁକ୍ସ ଧରି ପଢ଼ିବେ ନାହିଁ। ବାସ୍, ଏତିକି ନିୟମ। ଆଉ ମାଳା ଜପ ଆପଣ କରନ୍ତୁନି। ଆପଣଙ୍କର ଇଏ ସବୁ କାମ ସରିଲା ପରେ ମାଳା ଜପ ଆପଣ ଆରାମସେ କରିପାରିବେ। 6-7 ଦିନର ନିୟମ, ଆଉ ଛୁତକ ମୃତକରେ ବି ସେଇ 10-12 ଦିନର ନିୟମ ରହିଥାଏ। ସେତିକି ନିୟମ ସରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଆପଣ ମାନସିକ ସ୍ତରରେ ପୂଜା କରନ୍ତୁ। ଆପଣ ଶାରୀରିକ ସ୍ତରରେ ଅଶୁଦ୍ଧି ହେଇପାରନ୍ତି, ପୂଜା ନ କରିପାରନ୍ତି, କିନ୍ତୁ ମାନସିକ ସ୍ତରରେ ପୂଜା କରନ୍ତୁ। ଯାହାର ତାଙ୍କ ସହିତ ସେଇଭଳି ଭାବ ଭକ୍ତି ଥିବ ନା, ସେ ତାଙ୍କ ବିନା ହିଁ ରହିପାରିବନି। ଗାଧୋଇ ଆସିଲା ପରେ ତାଙ୍କୁ ମନେ ପକେଇବ, କାହିଁକିନା ଗାଧୋଇ ଆସିଲା ପରେ ସେ ମନ୍ଦିର ଯାଉଥିଲା, ବାବାଙ୍କୁ ପୂଜା କରୁଥିଲା, ମାଆଙ୍କୁ ପୂଜା କରୁଥିଲା। ମାନସିକ ସ୍ତରରେ ବାବା ଖାଇସାରିଲେଣି, ବାବା ଆଜି ମୁଁ ପୂଜା କରିପାରୁନି, ଆପଣ ମାନସିକ ସ୍ତରରେ ତାଙ୍କ ସହିତ କଥା ହୁଅନ୍ତୁ। ମୋବାଇଲରେ ଦେଖନ୍ତୁ ବାବାଙ୍କୁ, ଟିଭିରେ ଦେଖନ୍ତୁ ବାବାଙ୍କୁ, କିନ୍ତୁ ଯେଉଁଟା ନିୟମ ଅଛି ଆପଣ ସେତିକିଟା କରନ୍ତୁନି। ବହୁତ ଜଣ କହନ୍ତି ପିରିୟଡ଼୍ସର 6 ଦିନରେ ଆମେ କରିପାରିବୁ କି ନାହିଁ, 5 ଦିନରେ? ନାହିଁ ଆଜ୍ଞା, ଯେଉଁଟା ନିୟମ ଅଛି 7 ଦିନ, ଆପଣ 7 ଦିନ ଯାଇକି ଅପେକ୍ଷା କରନ୍ତୁ। 7 ଦିନ ମୁଣ୍ଡ ଧୋଇକିରି ସଫା କରି ଗାଧାନ୍ତୁ। ତାପରେ ଆପଣ 8 ଦିନ ଠାରୁ କି 7 ଦିନ ଆପଣଙ୍କ ଯେମିତି ନିୟମ ଥିବ, ଆପଣ ସେଇ ହିସାବରେ ପୂଜା ପାଠ ଆରମ୍ଭ କରନ୍ତୁ। କିଛି ଅସୁବିଧା ହେବନି। ସମୟ ପଳେଇଯିବ, ହଁ, ସେତିକି ସମୟ ଆମେ ଯେହେତୁ ତାଙ୍କ ସହିତ ଏତେ ମିଶିଛନ୍ତି, ଆମେ ସେତିକି ତାଙ୍କୁ ନିକଟତର ଭାବୁଛେ, ଆମର ସେତିକି ନିଜର କି ଆମକୁ ଲାଗିବ, ଫିଲ୍ ହେବ, କଷ୍ଟ ହେବ, ଆମେ ତାଙ୍କ ମନ୍ଦିର ଯାଇପାରୁନେ, ତାଙ୍କୁ ପୂଜା କରିପାରୁନେ। କିନ୍ତୁ ଯାହା ବି ହଉ, ଯେଉଁଟା ଆମର ଅଛି ଆଗରୁ ନିୟମ, ଯେଉଁଟା ଅଛି ଆମର ଆଶୀର୍ବାଦ, ସେଇଟାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ତ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଯେଉଁ ଭଉଣୀମାନଙ୍କର ମନରେ ଥିଲା କି ଛୁତକ, ମୃତକ ପିରିୟଡ଼୍ସ ଟାଇମ୍ରେ ହନୁମାନ ଚାଳିଶା ପଢ଼ିପାରିବେ କି ନାହିଁ, ଭାବୁଛି ଏବେ କ୍ଲିଅର୍ ହେଇଯାଇଥିବେ। ଆପଣ ଏଇ ସମୟରେ ପଢ଼ିପାରିବେ, କିନ୍ତୁ ବହି ଧରିକିରି ପଢ଼ିପାରିବେ ନାହିଁ। ଆଉ ଯାହା ବି ମନରେ କୋଶ୍ଚିନ୍ ଥିବ ମୋତେ ପଚାରିବେ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଆନ୍ସର୍ ଦେବା ପାଇଁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଠିକ୍ଠାକ୍ ଲାଗିବ, ଆପଣ ଗ୍ରହଣ କରିବେ, ନାହିଁ ତ ଆଉ କାହା ଭିଡ଼ିଓ ଦେଖିକିରି ଆପଣ ଆପଣଙ୍କର ମନର ଆନ୍ସର୍କୁ ପାଇଯିବେ। ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ବାସ୍, ମନରେ ବସାନ୍ତୁ ତାଙ୍କୁ, ଭାବରେ ବସାନ୍ତୁ ଆଉ ଭକ୍ତିରେ ପୂଜା କରନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।